Agriculture is the future. This is the power of agriculture.
କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୁଣ୍ଡୁରି ଚଢ଼େଇ କେମିତି ରଖିବେ ବା ଗୁଣ୍ଡୁରି ଚଢ଼େଇ ଫାର୍ମିଂ ଆପଣ କେମିତି କରିବେ, ଫୁଲ୍ ଅଫ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ପ୍ରଥମେ ଗୁଣ୍ଡୁରି ଚଢ଼େଇ ମାର୍କେଟରୁ ଗୁଣ୍ଡୁରି ଚଢ଼େଇର ଚିକ୍ସ କିଣିବାକୁ ପଡ଼ିବ। ଗୁଣ୍ଡୁରି ଚଢ଼େଇର ଚିକ୍ସ ଆପଣ ଇଜିଲି ଇଣ୍ଡିଆ ମାର୍ଟରେ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। 5ରୁ 6 ଦିନର ଚିକ୍ସ ଆପଣଙ୍କୁ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରିବା ଦ୍ୱାରା ମିଳିଯିବ, ଇଜିଲି ମିଳିଯିବ। ଆମ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବହୁତ ଗୁଣ୍ଡୁରି ଚାଷ ମଧ୍ୟ ଆରମ୍ଭ ହୋଇଗଲାଣି। ତ ଆପଣମାନେ ମଧ୍ୟ ଗୁଣ୍ଡୁରି ଚାଷ କରନ୍ତୁ ଓ ଲାଭବାନ ହୁଅନ୍ତୁ। ତ ଆଗକୁ ଯିବା ଆଉ ଆମେ ଦେଖିବା, ଏହାର ବ୍ରୁଡ଼ିଂ ପିରିୟଡ଼ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ କିଣିବା ପରେ 10 ଦିନ ଆପଣ ଏହାକୁ ଭଲ ଭାବରେ ବ୍ରୁଡ଼ିଂ କରନ୍ତୁ। ଏହାର ଖାଦ୍ୟ ପାନୀୟ ବିଷୟରେ ଆପଣଙ୍କୁ ମୁଁ ଆଗକୁ କହିବି। ତ 24x7 ଏହାର ହେଉଛି ଆପଣ ଲାଇଟ୍ ଲଗାଇ ରଖିବେ। ଗୁଣ୍ଡୁରି ଚଢ଼େଇମାନଙ୍କୁ ଲାଇଟ୍ ଲଗାଇ ରଖିବାକୁ ପଡ଼ିବ 24x7। ତ ଆଗକୁ ଯିବା ଆମେ, ଏହାର ଫିଡ଼ିଂ ବା ଆପଣ କ'ଣ ଖାଇବାକୁ ଦେବେ ଗୁଣ୍ଡୁରି ଚଢ଼େଇମାନଙ୍କୁ, ଚାଲନ୍ତୁ ଦେଖିବା। ଆପଣ ଚାହିଁଲେ ଗୁଣ୍ଡୁରି ଚଢ଼େଇମାନଙ୍କୁ ମକା ଗୁଣ୍ଡ କରି ଦେଇପାରିବେ। ମକା ଦେଖିପାରୁଥିବେ ଆପଣ ଭିଡ଼ିଓରେ, ମକାକୁ ଗୁଣ୍ଡ କରି ଆପଣ ଇଜିଲି ସେମାନଙ୍କୁ ଖାଇବାକୁ ଦେଇ, କିମ୍ବା ଆପଣ ଚାହିଁଲେ ଚାଉଳ ଗୁଣ୍ଡ କରି ମଧ୍ୟ ଦେଇପାରିବେ। ବ୍ରଏଲର ପ୍ରି ଷ୍ଟାର୍ଟର ବି ଦେଇପାରିବେ, ବ୍ରଏଲର ଫିଡ଼୍ ବି ଆପଣ ଏମାନଙ୍କୁ ଦେଇପାରିବେ। ଏବେ ଆପଣଙ୍କୁ ମୁଁ କହୁଛି ଆପଣ କିପରି ଷ୍ଟାର୍ଟ କରିବେ ବା 13ରୁ 14 ହଜାର ଆପଣ ମାସକୁ କିପରି ଇନକମ୍ କରିବେ। ତ ଆପଣ ପ୍ରଥମେ 500 ବା 500 ଚିକ୍ସରୁ ଆପଣ ଷ୍ଟାର୍ଟ କରନ୍ତୁ। ଏହାର ଟୋଟାଲ୍ କଷ୍ଟ ଯିବ ଭାରି 13,000 ଓ ଆପଣଙ୍କୁ 45 ବା ମିନିମମ୍ 30ରୁ 45 ଦିନ ଆପଣ ଏହାକୁ ରଖିପାରିବେ, ରଖିବାକୁ ପଡ଼ିବ। ତାପରେ ଏହାର ବଡ଼ି ୱେଟ୍, ଏମାନଙ୍କର ବଡ଼ି ୱେଟ୍ 250 ଗ୍ରାମରୁ 300 ଗ୍ରାମ ଭିତରେ ହେଇଗଲେ ଆପଣ ଏହାକୁ ମାର୍କେଟିଂ ଇଜିଲି କରିପାରିବେ। ମାର୍କେଟିଂ କରିବାକୁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ। ଆଖପାଖରେ ଢାବା ଥିଲେ ଆପଣ ସେମାନଙ୍କୁ ପଚାରି ପାରିବେ। ଏହାର ରେଟ୍ ସେମାନେ ବହୁତ ଭଲ ଦେବେ। ଗୁଣ୍ଡୁରି ଚଢ଼େଇର ରେଟ୍ଟା ଆପଣଙ୍କୁ ସେଇଠାରେ ବହୁତ ଭଲ ମିଳିପାରିବ। ତ ଆପଣ ଏ ପ୍ରକାରରେ ମାସକୁ 15ରୁ 20 ହଜାର ଇଜିଲି ଇନକମ୍ କରିପାରିବେ ଗୁଣ୍ଡୁରି ଚଢ଼େଇ ରଖି। ତ ଭିଡ଼ିଓଟି କିପରି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟରେ ଜଣାନ୍ତୁ। ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।